ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ରାସ୍ତା ସଫା ହୋଇଯାଇଛି। ବର୍ତ୍ତମାନ ରାମ ମନ୍ଦିର କେଉଁ ଢାଞ୍ଚାରେ ନିର୍ମାଣ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ତର୍ଜମା। 1989 ମସିହାରେ ରାମ ମନ୍ଦିର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏହି ଡିଜାଇନକୁ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ଏହି ମନ୍ଦିର ପ୍ରସିଦ୍ଧ ନାଗର ଶୈଳୀରେ ନିର୍ମାଣ କରାଯିବ। ଏହି ଡିଜାଇନରେ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ମନ୍ଦିର ନକ୍ସା ଉତ୍ତର ଭାରତର ନାଗର ଶୈଳୀରେ ପ୍ରସ୍ତୁତ ହୋଇଛି। ନାଗର ଶୈଳୀ ଉତ୍ତର ଭାରତର ହିନ୍ଦୁ ସ୍ଥାପତ୍ୟ କଳାର ଅନ୍ୟତମ ନିଦର୍ଶନ। ନାଗର ଶୈଳୀ ବଡ଼ ବିଶେଷତ୍ୱ ହେଉଛି ବିମାନ। ଏହାର ମୁଖ୍ୟ ଭୂମି ଆୟତାକାର ହେବ ଏବଂ ମଝି ସ୍ଥାନର ଦୁଇ ପାଖରେ ବିମାନ ସଦୃଶ୍ୟ ହେବ। ମନ୍ଦିରରେ ଦୁଇଟି ଭବନ ରହିଛି, ଗୋଟିଏ ଗର୍ଭଗୃହ, ଅନ୍ୟଟି ମଣ୍ଡପ। ଗର୍ଭଗୃହ ଉଚ୍ଚ ହୋଇଥିବା ବେଳେ ମଣ୍ଡପ ଛୋଟ ରହିଛି। ମନ୍ଦିରର ଖାସ୍ କଥା ହେଉଛି ଏହା ଦୁଇ ଥାକିଆ ହେବ। ପ୍ରଥମ ମହଲାରେ ରହିବ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ସମେତ ହନୁମାନଙ୍କ ମୂର୍ତ୍ତି। ଦ୍ୱିତୀୟ ଥାକରେ ରାମ ଦରବାର ରହିବ। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 2,63,000 ଘନ ଫୁଟ ପଥର ଲାଗିବ। ମନ୍ଦିରର ଲମ୍ବ ହେବ 270 ଫୁଟ, ଓସାର 145 ଫୁଟ ଏବଂ ଉଚ୍ଚତା 141 ଫୁଟ। ଅକ୍ଷରଧାମ ମନ୍ଦିର ଢାଞ୍ଚାରେ ଏହା ନିର୍ମାଣ ହେବ ବୋଲି କୁହାଯାଉଛି। ସେହିପରି ମନ୍ଦିର ପରିସରରେ ସୀତା, ଲକ୍ଷ୍ମଣ ଓ ଗଣେଶଙ୍କ ମନ୍ଦିର ବି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ଥପତି ତଥା ସାଂସଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି? କାରଣ ବରିଷ୍ଠ ସ୍ଥପତି ଭାବରେ ଯେଉଁ ମନ୍ଦିରର ନକ୍ସା ପ୍ରସ୍ତୁତ କରାଯାଇଛି, ଚନ୍ଦ୍ରକାନ୍ତ ସୋମପୁରା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ 3 ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଶୈଳୀରେ ୟାକୁ ନିର୍ମାଣ କରାଯିବା କଥା କୁହାଯାଉଛି, କିଭଳି ଭାବରେ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଜାଗାର ସମସ୍ତଙ୍କର ଗୋଟେ ଗୋଟେ ଶୈଳୀ ଅଛି। ଯେମିତି କଥକ ଦେଖୁଛନ୍ତି, ଓଡ଼ିଶୀ ଦେଖୁଛନ୍ତି, କୁଚିପୁଡ଼ି ଦେଖୁଛନ୍ତି, ଭାରତନାଟ୍ୟମ ଦେଖୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା। ଓଡ଼ିଶୀ ଶୈଳୀଟା ଅଲଗା ବି। ଓଡ଼ିଶୀରେ ଆମର ହେଉଛି ସବୁଗୁଡ଼ାକ ହାଇ ରିଲିଫ୍ କାମ। ଆମର କାମ ଗୁଡ଼ାକ ସବୁ ଗୋଟାଳିଆ। ଆମ ଗୋଟାଳିଆ କାହିଁକି କରାଯାଇଛି? କାରଣ ଆମର ଏଠି ଯେଉଁ ପଥରଟା ମିଳେ, ସେ ପଥର ବହୁତ ମାଡ଼ ସମ୍ଭାଳେ। ଯେତେ ବାଡ଼େଇକିରି ହାଣିଲେ ବି ଫାଟେନି, କାରଣ ତାର ଦେହରେ ଲେୟାର ନାହିଁ। ଆମର ସେପଟେ ଯେଉଁ ପଥର ସବୁ ମିଳୁଛି, ତାକୁ ଗୋଟେ ଜାଗାରେ ଯଦି ଆପଣ ଗୋଟେ 5 ଫୁଟ ଉଞ୍ଚର ପଥରଟେ ଫଟେଇବେ, ତାର ଗୋଟେ ଜାଗାରେ ଦୁଇଟା ନିହଣ ବସେଇ ବାଡ଼େଇ ଦେଲେ ଗୋଟେ ପିସ୍ ଫଡ଼ା ହେଇକିରି ଉଠିଯିବ। କିନ୍ତୁ ଆମର ଯଦି
ରାଜସ୍ଥାନର ଯେଉଁ ପଥର, ସେ ତ ଶକ୍ତ ଥାଏ।
ତାରି କଥା କହୁଛି, ତାର ଲେୟାର ଥାଏ, ଶକ୍ତ। ସେ ଯେମିତି ଶକ୍ତ, ଆମର ସାଣ୍ଡଷ୍ଟୋନ୍ ବି ସେମିତି ଶକ୍ତ। ସାଣ୍ଡଷ୍ଟୋନ୍ କେଉଁ ଗୁଣରେ କମ୍ ନାହିଁ, ତାଠୁ ଆହୁରି ଶକ୍ତ। କିନ୍ତୁ ସେମାନଙ୍କର ଲେୟାର ଅଛି, ଆମର ସେଥିପାଇଁ ସେମାନେ କ'ଣ କରନ୍ତି, ଟିକେ ଯେଉଁ ଜାଗାରେ ଲେୟାର ନଥାଏ ସେଇ ପଥରଟାକୁ କାଢ଼ିକିରି ହାଇ ରିଲିଫ୍ ନ କରି ଫ୍ଲାଟ୍ ଫ୍ଲାଟ୍ କରି ରିଲିଫ୍ ୱାର୍କ ଟାଇପ୍ର କାମ କରନ୍ତି। 10 ଇଞ୍ଚ 8 ଇଞ୍ଚ ଭିତରେ ତାଙ୍କର ସବୁ କାମ। ଆମର 2 ଫୁଟ 2.5 ଫୁଟ ମୋଟାରେ ସବୁ କାମ। ଆମ ସୂର୍ଯ୍ୟମୂର୍ତ୍ତିଟାକୁ ଦେଖନ୍ତୁ, ଗୋଡ଼ଟା ପୁରା ଗୋଲ ହେଇକି ଖୋଲିକି ରହିଛି। ତାଙ୍କର ସେ ଶୈଳୀ ନାହିଁ, ତାଙ୍କର ସେ ଶୈଳୀ
କରୁନାହାନ୍ତି। ଇଏ ଯେଉଁ ପ୍ରକାର ନକ୍ସା ପ୍ରସ୍ତୁତ କରାଯାଇଛି, ଚନ୍ଦ୍ରକାନ୍ତ ସୋମପୁରା ନକ୍ସା ପ୍ରସ୍ତୁତ କରିଛନ୍ତି, ମାନେ ଇଏ କିଭଳି ଭାବରେ ସମ୍ଭବପର ହେଇପାରିବ କିଭଳି ଭାବରେ ତାକୁ ମାନେ
ତାଙ୍କର ନକ୍ସା ତାଙ୍କର ନକ୍ସାର ହେଉଛି, ଆମର ଯେଉଁ ମନ୍ଦିର ଦେଖିବେ, ଆମ ମନ୍ଦିରଟା ପୁରା ତଳେ ଲାଗିଥିବ, ଠାକୁର ଆମର ପୁରା ମାଟିରେ ବସିଥିବେ, ସିଂହାସନ ରତ୍ନ ସିଂହାସନ ଉପରେ। ଗର୍ଭଗୃହ ଭିତରେ ଦେଖିବେ ଆପଣ, ଆମର ସିଂହାସନଟା ତା ଦେହରେ ତିଆରି ହେଇଛି, ତା ତଳେ ଆଉ ମନ୍ଦିର କିଛି ନାହିଁ। ତା ତଳେ କିଛି ମନ୍ଦିର ନାହିଁ। ଆମର ଦୋତାଲା ତିନିତାଲା ନାହିଁ, ଦୁଇ ମହଲା ସେଇଟା ଆମର କୌଣସି ମନ୍ଦିର ଓଡ଼ିଶାରେ ଦେଖିବେ ସବୁ ଉଠିଛି, ସିଂହାସନ ତିଆରି ଅଛି, ସିଂହାସନ ଭିତରେ ରହିଛି।
ଇଏ ଦୁଇ ମହଲା।
କାରଣ ଯେଉଁ ମାଟି ଦେହରେ ଯେଉଁ ମଧ୍ୟାକର୍ଷଣ ଶକ୍ତି ଅଛି, ମାଟିରେ ଯେଉଁ ପାୱାର ଅଛି, ସେଇଟା ଦେହରେ ରତ୍ନ ସିଂହାସନ କରିକି ଭଗବାନଙ୍କୁ ବସେଇଲେ, ଯନ୍ତ୍ର ଦେଇକି ତାକୁ ଯେତେବେଳେ ସ୍ଥାପନ କରାଯାଏ, ଯନ୍ତ୍ର ରୂଢ଼ାତୁ ଦେବତା, ଯନ୍ତ୍ର ଉପରେ ବସିଲେ ତାଙ୍କର ପାୱାର ବଢ଼େ, ଶକ୍ତି ସ୍ଥାପନ ହୁଏ, ସେଠି ବହୁତ ଇଏ ହୁଏ। ସେଥିପାଇଁ ଆମର ବସନ୍ତି ଏଇ ପ୍ରକାର ତିଆରି। କିନ୍ତୁ ତାଙ୍କର
ଏ ସ୍ଥାପତ୍ୟକୁ ଆପଣ ଟିକେ ଭିନ୍ନ ଭଙ୍ଗୀରେ
ଦେଖୁଛନ୍ତି? ଭିନ୍ନ ଭଙ୍ଗୀରେ ଏଥିପାଇଁ ଦେଖୁଛି, ୟାର କ'ଣ ଆମର ଯେଉଁ ସ୍ଥାପତ୍ୟ କଳା ତିଆରି ହେଇଛି, ଆମର ସବୁ ସମୁଦ୍ର କୂଳରେ ତିଆରି ହେଇଛି। ଭୁବନେଶ୍ୱରକୁ ଛାଡ଼ିଦେଲେ ବାକି ସବୁ ଭୁବନେଶ୍ୱର ଜାଗାଟା କେବଳ ସମୁଦ୍ର ନାହିଁ, ପୁରୀ କୋଣାର୍କ ଦୁଇଟା ଯାକ ସମୁଦ୍ର କୂଳରେ। ତୋଫାନଟା ସବୁବେଳେ ମାଡ଼ ହେବ ତା ଉପରେ। ଆମର ବାଡ଼ର ମୋଟା ହେଉଛି, କୋଣାର୍କର ବାଡ଼ର ମୋଟାଟା ହେଉଛି 30 ଫୁଟ, 30 30 ଫୁଟ 60 ଫୁଟ, ଭିତରଟା ରହିଲା 60 ଫୁଟ, 120 ଫୁଟ ଦେଉଳର ମୋଟାଟା ହେଲା। ତ କାହିଁକି ସେଇଟା ଏତେ ମୋଟା କରିଥିଲେ ଯେ ଭୂମିକମ୍ପରେ କିଛି ହେବନି, ପବନ ଡାଇରେକ୍ଟ ସମୁଦ୍ର ଯେତେ ବଡ଼ ତୋଫାନ ଆସୁ ସେ କିଛି ହେବନି। କିନ୍ତୁ ଏଙ୍କର ସବୁ ପିଲର ଷ୍ଟ୍ରକ୍ଚର ଉପରେ ଥୁଆ ହେଇଛି, ପିଲର ଉପରେ।
ପିଲର ଉପରେ ଭିତରଟା ଖୋଲା, ଉପରେ ଓଜନ ରହିଲା ପିଲର। ଇଏ ତ ଭୂମିକମ୍ପ ସମ୍ଭାଳି ପାରିବନି।
ମାନେ ମୁଖ୍ୟ ପ୍ରଭେଦ ନିର୍ମାଣ ଶୈଳୀରେ କୋଉଠି ରହୁଛି, କିଭଳି ଭାବରେ?
ମୁଖ୍ୟ ତାଙ୍କ ଶୈଳୀରେ ସେ ତାଙ୍କ ଜାଗାର କ୍ଲାଇମେଟକୁ ଦେଖିକି ସେ କରିଛନ୍ତି। ସେମାନେ ଧରନ୍ତୁ 400 ବର୍ଷ, 500 ବର୍ଷ ତାଙ୍କ ମନ୍ଦିର ରହିବ, ତ ଆମର ମନ୍ଦିର 1000 ବର୍ଷ, 1500 ବର୍ଷ ଥୁଆ ହେଲାଣି। ଏତେ ପୁରୁଣା ମନ୍ଦିରକୁ କେବଳ ସାଉଥକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ ଏତେ ଏଇଭଳିଆ ମନ୍ଦିର ତିଆରି କରିବାର।
କିନ୍ତୁ ଏ ଯୋଉ 3 ବର୍ଷ କଥା କୁହାଯାଉଛି, ଟିକେ ତ୍ୱରିତ ବେଗରେ କରିବା ପାଇଁ ଏ ପ୍ରକାର ଢାଞ୍ଚା ବା ଏ ପ୍ରକାର ନକ୍ସା ସାହାଯ୍ୟ କରେ କି?
ଆଉ ଗୋଟେ କଥା, ତାଙ୍କର ସବୁ କାମ ଗୁଡ଼ାକ ରିପିଟ୍ ହୋଇଛି। ଆମର କୋଣାର୍କରେ ଆମର ଯେଉଁ କାମ, ଆମର କେଉଁଠି କେଉଁ କାମ ରିପିଟ୍ ହୁଏନି। ଧରନ୍ତୁ ତାଙ୍କର ଗୋଟେ ଝାଲର ଦେଲେ, ସେ ଝାଲରଟା 200 ଫୁଟ ପର୍ଯ୍ୟନ୍ତ ଯଦି ଚାରିପଟ ବୁଲି, ସେ ଗୋଟିଏ ଝାଲର ବୁଲୁଥିବ। କି ଗୋଟେ ସିଂହ ମୁଣ୍ଡ କେଉଁଠି ଦେଲେ, ସେ 100ଟା 200 ସିଂହ ମୁଣ୍ଡ ଚାରିପଟ ଯାକ ସେ ଗୋଟେ ସିଂହ ମୁଣ୍ଡ ଦେଖିଲେ 200 ସିଂହ ମୁଣ୍ଡ ଦେଖିବେ। କିନ୍ତୁ ଆମର ଯେଉଁ କାରୁକାର୍ଯ୍ୟ, ଆମ କାରୁକାର୍ଯ୍ୟ, ତାଙ୍କ କାରୁକାର୍ଯ୍ୟ, ଆମର ରିପିଟେସନ୍ କେଉଁଠି ନାହିଁ। କୋଣାର୍କରେ ଦେଖନ୍ତୁ, ସବୁ ଜାଗାରେ ମାନେ ବାଡ଼ର ମୋଟାଟା ଗୋଟେ, ଧଡ଼ିର ପଟିର ମୋଟାଟା ଗୋଟେ, ସବୁ ମୋଟା।
ସ୍ୱତନ୍ତ୍ର ରହିଥାଏ।
ଏଇ ପଟିରେ ଯଦି ଗୋଟେ ପ୍ରକାର କାମ ହେଇଛି, ସେ ପଟିରେ ସେଇ 4 ଇଞ୍ଚ ଚଉଡ଼ା ରହିଛି, ତା ଦେହରେ ଅଲଗା ପ୍ରକାର କାମ ହେଇଛି। ତାହେଲେ ଲୋକ କ'ଣ ଦେଖିଲା ପରେ କଳାର ଯେଉଁ ଚାତୁର୍ଯ୍ୟଟା ସେମାନେ ସେଥିରେ ଫୁଟେଇଛନ୍ତି ବହୁତ ଭଲ ଆକାରରେ। ଆଉ ହାଇ ରିଲିଫ୍ କାମ ସେଗୁଡ଼ାକ ବହୁତ ସୁନ୍ଦର କାମ, କାରୁକାର୍ଯ୍ୟ ଉପରେ ଏଭଳିଆ କାରୁକାର୍ଯ୍ୟ କୋଉଠି
କିନ୍ତୁ କୋଣାର୍କ ମନ୍ଦିରରେ ଚକ ତ ରିପିଟ୍ ହେଇଛି ନା ବିଭିନ୍ନ ଜାଗାରେ?
ଚକଟା ସିନା ଚକଟା ରିପିଟ୍ ହେଇଛି, ଚକର କାର୍ଭିଂ କୋଉଠି ରିପିଟ୍ ହେଇନି।
ଆଚ୍ଛା, ସେଥିରେ ଅଲଗା ଅଲଗା ରହିଛି, ସ୍ୱତନ୍ତ୍ର ସବୁ ସ୍ୱତନ୍ତ୍ର ମାତ୍ର ମହାପାତ୍ର, ଯେମିତି ଆପଣ କହୁଥିଲେ ଯେ ଆମ ଶୈଳୀ ଏବଂ ସେଠି ନାଗର ଶୈଳୀ, ତା ଦେହରେ ଯଥେଷ୍ଟ ପ୍ରଭେଦ ରହିଛି।
ସବୁ ସ୍ୱତନ୍ତ୍ର।
କିନ୍ତୁ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ତଳେ ଯେ ଆପଣଙ୍କର କିଛି ଶିଷ୍ୟ ମଧ୍ୟ ସେଠି କାମ କରୁଛନ୍ତି ଏବଂ ଇଏ ପ୍ରକ୍ରିୟା ଦୀର୍ଘ ବର୍ଷ ଧରି ଜାରି ରହିଛି, ପାଖାପାଖି ସମ୍ପୂର୍ଣ୍ଣ ହେବା ସ୍ଥିତିରେ ରହିଛି।
ହଁ, ମୋର ଶିଷ୍ୟ କାମ କରୁଛନ୍ତି। ମୋର ଶିଷ୍ୟ ବି ସ୍ୱାମୀନାରାୟଣ ଟେମ୍ପୁଲରେ କାମ କରୁଛନ୍ତି। କାରଣ ଆଉ ତ କେହି ସେତେବେଳେ ନଥିଲେ। ଭୁବନେଶ୍ୱରରେ ମୁଁ ପ୍ରଥମ ଆସି ଟ୍ରେନିଂ ସେଣ୍ଟର କରିକି ଗୁଡ଼ିଏ ଶିଷ୍ୟ ତିଆରି କରିଥିଲି, 2000, 2500। ତାଙ୍କ ଶିଷ୍ୟର ଶିଷ୍ୟ ମିଶିକିରି ବର୍ତ୍ତମାନ 5000 ହେଇଗଲେଣି। ଯେତେକ ବାଲେଶ୍ୱର, ବଳୁଗାଡ଼ିଆ, ନୀଳଗିରି, ପଞ୍ଚଲିଙ୍ଗେଶ୍ୱର ଯେତେ ଲୋକ ଅଛନ୍ତି, ସେଇ ଲୋକମାନେ ସାଧା ବିଶେଷ ପଳେଇ
କିନ୍ତୁ ସେ ସ୍ଥାପତ୍ୟ କଳା ଏବଂ ଆମର ଯେଉଁ ସ୍ଥାପତ୍ୟ କଳା, ତା ଭିତରେ ପ୍ରଭେଦ ଯାହା ଆପଣ ସୂଚନା ଦେଉଥିଲେ ରହିଛି। ଯେଉଁ ଆପଣଙ୍କର ଯେଉଁ ଶିଷ୍ୟମାନେ ରହିଛନ୍ତି ବା ଯେଉଁ ଓଡ଼ିଆ ଶିଳ୍ପୀମାନେ ରହିଛନ୍ତି, ଆମ ପାଇଁ ଗର୍ବ ଗୌରବ, ସେମାନେ ନିଜର ସ୍ଥାପତ୍ୟକୁ ସେଠି କେମିତି ସ୍ଥାନିତ କରିପାରିବେ? ସେଠି କିଛି ସମସ୍ୟା ହେବ ନାହିଁ?
ସେଇ ଗୋଟାକ ବଡ଼ ସମସ୍ୟା ହେଇଛି। ସମସ୍ୟା କ'ଣ ହେଇଛି, ଆମେ ଉଡ୍ର ଶୈଳୀର, ଓଡ଼ିଶୀ ଶୈଳୀର, ଉଡ୍ର ଶୈଳୀର ମନ୍ଦିର ତିଆରି ହେଲା ଆମର। ଓଡ଼ିଶୀ ଶୈଳୀରେ ଆମେ ତାଙ୍କୁ କାମ ଶିଖେଇଲୁ, ଆମର ଯାହା ପୂର୍ବପୁରୁଷମାନେ ପୁରୀ, କୋଣାର୍କ, ଭୁବନେଶ୍ୱରରେ କରିଯାଇଛନ୍ତି। ସେମାନେ ସେଠି ଯେତେବେଳେ ଗଲେ, ସେ ଯେଉଁ ସୋମପୁରାଙ୍କର ଯେଉଁ ତାଙ୍କର ଯେଉଁ ରାଜସ୍ଥାନ ଷ୍ଟାଇଲରେ ତାଙ୍କର ଯେଉଁ ଆର୍କିଟେକ୍ଟ ରହିଲେ, ଯିଏ ରହିଲେ, ସେମାନେ ରିଅଲିଷ୍ଟିକ୍ ୱାର୍କ ଆଉ ରିଲିଫ୍ ୱାର୍କରେ କାମ କଲେ, କମର୍ସିଆଲ ୱାର୍କରେ କାମ କଲେ। ଆମକୁ ଆମର ଏଠି ହାଇ ରିଲିଫରେ ଆମେ ବହୁତ
ମାନେ ଗୋଟେ ହେଉଛି ବ୍ୟବସାୟିକ, ଗୋଟେ ହେଉଛି ପାରମ୍ପରିକ ଶୈଳୀ।
ପାରମ୍ପରିକ ଶିଖେଇଲୁ। ଏଠି ଆମର କୌଣସି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମନ୍ଦିର ତିଆରି ହେଲା ନାହିଁ ଆଜି ପର୍ଯ୍ୟନ୍ତ। କେତେ ସରକାର ଗଲେଣି, କେତେ କିଏ ଗଲେଣି, କିନ୍ତୁ ଖଣ୍ଡିଏ ମନ୍ଦିର ଭାଙ୍ଗୁଛି ସିନା, ଆଉ ତାକୁ ଗଢ଼ିବାର କିଛି ନାହିଁ, କିଛି ନୂଆ ଗୋଟେ କରିବାର କିଛି ନାହିଁ। ସେମାନେ ଯେତେବେଳେ କାମ ଶିଖିଲେ, ସେ କ'ଣ କରିବେ? ପେଟ ପୋଷିବେ। ସେମାନେ ପେଟ ପୋଷିବା ପାଇଁକି ଯୁଆଡ଼େ ବାଟ ଦୁଇ ପଇସା ପାଇଲେ ଗଲେ। ସେ ସବୁ ଗ୍ରୁପ୍ ଗ୍ରୁପ୍ ହେଇକି ସେଠି ଯାଇକି ଠିକା ନେଇକରି କାମ କଲେ। ସିଏ ଯେଉଁ ଡିଜାଇନର ଯେଉଁ ଡିଜାଇନଟା ଦେଲା, ସିଏ ଚିନ୍ତା କରିବ ମୋର ମନ୍ଦିରର ସବୁଆଡ଼େ ଏଇ ଡିଜାଇନ ହେଇଛି, ମୂର୍ତ୍ତି ଏମିତି ହେବ, ଇଏ ହେବ, ଯାହା ସେ ସବୁ ତାର ଚିନ୍ତା କରି କରିଛି। ଏମାନେ ବାଧ୍ୟ ହେଲେ ତାକୁ କରିବାକୁ। ତେଣୁ ତାଙ୍କ ହାତଟି ଏଇ ଯେଉଁ କାମଟି ଶିଖିଥିଲେ, ସେ କାମଟି ସେଠି ଭୁଲିଗଲେ। ଏଠି 3 ବର୍ଷ ଶିଖିକିରି ଗଲେ କି 5 ବର୍ଷ ଶିଖିଗଲେ, ସେଠି 25 ବର୍ଷ କାମ କଲେ।
ମାନେ ସେମାନେ ଆକୋମୋଡେଟିଭ ହେଲେ, ଅର୍ଥାତ୍ ଯେଉଁ ପ୍ରକାର ଶୈଳୀ ସେମାନଙ୍କୁ ନିର୍ମାଣ କରିବା ପାଇଁ କୁହାଗଲା, ସେ ପ୍ରକାର ଶୈଳୀ ସେମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି।
କେମିତି କରିବେ? ସେ ତାଙ୍କ ଡିଜାଇନର ଯାହା ଡିଜାଇନଟା ଦେବ, ସେ ତା କରିବେ ନା। କାରଣ ସେ ସୋନପୁରା ଯେଉଁ ତାଙ୍କର ଯେଉଁ ପଦ୍ଧତିଟାକୁ ସେ ଇଏ କରି ନେଇଛନ୍ତି, ସେ ସେଇ ଶୈଳୀରେ କରିବାକୁ ଯାଇବେ ନା। ସେ ସେଥିରେ ଗଲେ ଲୋକ କହିବେ ରାଜସ୍ଥାନର କାରିଗର କାମ କରୁଛନ୍ତି।
ସେଥିରେ କିଛି ବୈଷୟିକ ତ୍ରୁଟି ଆପଣ ଦେଖୁଛନ୍ତି କି ରହିଛି?
ଦେଖନ୍ତୁ, ଗୋଟେ କଥା ହେଉଛି ସେ ଯେଉଁ ମୂର୍ତ୍ତି, ମୁଁ ସ୍ୱାମୀନାରାୟଣ ମନ୍ଦିର ଏବେ ଯାଇଥିଲି, ଦେଖିଲି ସ୍ୱାମୀନାରାୟଣ ମନ୍ଦିର ନିଶ୍ଚିତ ଭାବରେ କାରୁକାର୍ଯ୍ୟ ହେଇଛି, ସବୁ ହେଇଛି। କିନ୍ତୁ କୋଣାର୍କ ଭଳିଆ କାରୁକାର୍ଯ୍ୟ କ'ଣ ସେଠି ହେଇଛି ନା? କୋଣାର୍କ ଭଳିଆ ମୂର୍ତ୍ତି ସେଠି ଗୋଟିଏ ଦେଖିବାକୁ ପାଇବେ ଆପଣ? ସବୁ ହାଫ୍ ରିଲିଫ୍ କାମ ହେଇଛି, ଫ୍ଲାଟ୍ ଫ୍ଲାଟ୍ କାମ, ଏଇଆ ହେଇଛି କାମ। ଆଉ ଗୋଟେ ପ୍ରକାର ମୁହଁ, ଗୋଟେ ପ୍ରକାର ଇଏ। ଆମର ସବୁ କ'ଣ କାମଶାସ୍ତ୍ର ଉପରେ ଯାଇଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ଯାଇଛି, ସେଥିରେ ସବୁ ଫୋର୍ସ ଅଛି କାମର। କାମର ଯେଉଁ ଫୋର୍ସଟା ସେଠି ନାହିଁ।
ତାମାନେ ନାଇଁ, ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁଠି ଭୂକମ୍ପକୁ ପ୍ରତିହତ କରିପାରିବ ସେ ପ୍ରକାର ଢାଞ୍ଚା, ଇଏ ରାମ ମନ୍ଦିର ଯେଉଁ ନିର୍ମାଣ କରାଯିବ, ଇଏ ଢାଞ୍ଚା ଭୂକମ୍ପକୁ ପ୍ରତିହତ କରିପାରିବ?
ଆପଣ
କାରଣ ଆପଣ ଦେଖନ୍ତୁ ଯେ ସେଇ ମାନେ ବିଶେଷ କରି ଉତ୍ତର ଭାରତ ବର୍ତ୍ତମାନ ଅନେକ ମାତ୍ରାରେ ଭୂକମ୍ପ, ମାନେ ପରିବେଶ ପ୍ରତ୍ୟେକ ଦିନ ପରିବର୍ତ୍ତିତ ହେଉଛି, ତେଣୁ ସେଇ ସ୍ଥିତିକୁ ମଧ୍ୟ ନଜରକୁ ଆଣିବାକୁ ହେବ।
ସାର୍ ଦେଖୁନାହାନ୍ତି, 25 ଫୁଟ ମୋଟାର ଗୋଟେ ବାଡ଼ ଭାଙ୍ଗିବା ଯେତେ କଷ୍ଟ, ଗୋଟେ 3 ଫୁଟ ବାଇ 3 ଫୁଟ ପିଲରଟେ କୁଡ଼ି ହେବାଟା କେତେ ମଜବୁତ ଲୋଡ଼ ନେବ ସେ? କିନ୍ତୁ ତାଙ୍କ ଶୈଳୀଟା ସେଇଆ, ସେ ଶୈଳୀରେ ବହୁତ କଲେଣି।
କିନ୍ତୁ ସେଥିରେ କିଛି ଆଧୁନିକତ୍ୱ ଯୋଡ଼ି ହୋଇଯାଏ ନାହିଁ କି ବର୍ତ୍ତମାନ ଯୋଉ ପରମ୍ପରା ଶୈଳୀରେ ଯେମିତି ଆମେ ଯୋଡ଼େଇରେ କେମିତି କୋଉ ଅଠା ବ୍ୟବହାର କରାଯାଉଛି, ବର୍ତ୍ତମାନ ସେଇ ଅଠା ବ୍ୟବହାର କରିପାରିବା?
ହଁ, ବହୁତ ଆଧୁନିକତା ଯୋଡ଼ି ହେଇଛି। ଆଧୁନିକତା ଆଧୁନିକତା ସେଥିରେ ନାଇଁ, ଅଠା ବ୍ୟବହାର ନାହିଁ। ସେମାନେ ସବୁ ଲକ୍ କରିକିରି କରୁଛନ୍ତି ପଥରଟାକୁ। ସେମାନେ କ'ଣ କରୁଛନ୍ତି ନା, ପଥରଟା ଆମେ କ'ଣ କରୁଥିଲୁ, ଖାଲି ପଥରକୁ ପଥର ଥୋଉଥିଲୁ। ଆମର ଗୋଟେ ଅଠା ସେତେବେଳେ କରାଳ ବୋଲି ତିଆରି ହେଉଥିଲା, ଯେଉଁଟା ବିରି, କଲିଚୂନ, ଝୁଣା ଘଣା ପଡ଼ୁଥିଲା। ବଳଦମାନେ ଘଣା ପକେଇକିରି ତାକୁ କରିଥିଲେ। ସେଇଟା ଗୋଟେ ପାଣି ହେଉଥିଲା, ସେ ପଥର ମଝିରେ ଢଳା ହେଇଯାଉଥିଲା ପାଣି ଭଳିଆ। କାରଣ ପଥରରେ କିଛି ସିମେଣ୍ଟ ଭଳିଆ କି ଚୂନ ଭଳିଆ ମୋଟା ହେଇ କିଛି ଦିଆଯାଉନଥିଲା। କାରଣ ସେ ଏମିତି ସାଇଜ୍ କରାଯାଉଥିଲା, ସେ ପଥର ଆଂଶକୁ ଆଂଶ ଯଦି ଗୋଟେ ବାଳଟେ ରଖିବ, ଟକିନା ଛିଡ଼ିଯିବ, ଏତେ ଧାର ଥିଲା ପଥରଟା। ତେଣୁ ସେ ପଥର ଗୁଡ଼ାକ ଆମର ଆଡ଼ି ଭଙ୍ଗା ପଥର ଜଡ଼ି ହୁଏ, ମାନେ ଗୋଟେ ପଥର ଉଚ୍ଚ ଥିବ, ଗୋଟେ ନିଚ ଥିବ, ଗୋଟେ ଇଆଡ଼ୁ ସିଆଡ଼ୁ ହେଇକିରି ସବୁ ପଥର ଜଏଣ୍ଟ ହେଉଥିଲା। ଏମିତି ଗୋଟେ 6 ଇଞ୍ଚ ମୋଟାରେ ସବୁ ଜଏଣ୍ଟ ହେବ କି 8 ଇଞ୍ଚ ମୋଟାରେ ସବୁ ଜଏଣ୍ଟ ହେବ, ସେମିତି ଜଏଣ୍ଟ ହେଲେ କୁଡ଼ି ହେଇ ପଡ଼ିବ। ଏଇ ଯେଉଁ ଭାଙ୍ଗିକିରି ଭିତରେ ଜଏଣ୍ଟ କରୁଥିଲା ଆଡ଼ି ଭାଙ୍ଗିକିରି, ସେଥିରେ ପଥର ଆଉ କିଏ କାହାକୁ ଛାଡ଼ୁନଥିଲେ, ସମସ୍ତେ ସମସ୍ତଙ୍କୁ ବାନ୍ଧିକି ରହୁଥିଲେ ଖାଲି ପଥର। ତା ଭିତରେ ଦୁଇଟା ପଥର ମଝିରେ ଗୋଟେ ଲୁହା ବାଗିଆ ଦିଆଯାଉଥିଲା। ବାଗିଆ ବୋଲେ ଗୋଟେ କ୍ଲାମ୍ପ କରାହେଉଥିଲା, ଦୁଇଟା ଏ ପଥର ଗୋଟେ କଣା ହେଉଥିଲା, ସେ ପଥର ଗୋଟେ କଣା ହେଉଥିଲା, ମଝିଟା ଟିକେ କଟା ହେଉଥିଲା, ଗୋଟେ ଲୁହା କ୍ଲାମ୍ପ ଦେଉଥିଲା। ଦୁଇଟା ଯାକ ସନ୍ଧି ଭୂକମ୍ପରେ ବି ଖସିବନି। 800 ବର୍ଷ ଗଲା। ସେ ଲୁହା ବି ଆପଣ ଦେଖନ୍ତୁ, ଯେଉଁ ସେମାନେ ହାତରେ ପିଟି ପିଟି ଯେଉଁ ଲୁହା କରିଛନ୍ତି, ଅଭିତକ ବି ସେ ଲୁହା କଡ଼ି କୋଣାର୍କରେ ପଡ଼ିଛି, ତାର ଟିକେ ଜଙ୍କ ହେଇନି। ଆମର ଏଇ ଯେଉଁ ଲୁହା କଡ଼ି ଏତେ ଆମେ ଭଲ କରି କଲା ପରେ ବି ସେ ଜଙ୍କ ହେଇକିରି କିଛି ଦିନ ପରେ ବାହାରେ ପଡ଼ିଲେ, ଲୁଣିରେ ପଡ଼ିଲେ।
ମାନେ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି, ଯେଉଁ ଆଧୁନିକ ଶୈଳୀକୁ ଯଦି ଆମେ ପରମ୍ପରା ଉପରେ ପ୍ରଲେପ ଦେବା, ତାହେଲେ ବୋଧହୁଏ ଇଏ ଦୀର୍ଘସ୍ଥାୟୀ ମନ୍ଦିର ହେଇନପାରେ, ସେ ପ୍ରକାର ସମ୍ଭାବନା ଜଣେ ବରିଷ୍ଠ ସ୍ଥପତି ଭାବରେ ଆପଣ
ଦେଖନ୍ତୁ, ସିଏ ତାଙ୍କର ସେଇ ସ୍ଥପତିଟାକୁ ସେମାନେ ଯେଉଁ ଯେଉଁ ପ୍ରକାରରେ କରିକିରି ଡିଜାଇନ୍ କରି କରୁଛନ୍ତି, ତାଙ୍କ ଶୈଳୀ ସେଇଟା। ସେ 500 600 ବର୍ଷ ଖୁବ୍ ହେଲେ ମୋ ହିସାବରେ ଏତେ ଯିବ କି ନାହିଁ ସନ୍ଦେହ, କାରଣ ଏତେ ଷ୍ଟ୍ରଙ୍ଗ କାମ ସିଏ ନୁହଁ।
ଆଚ୍ଛା, ଆପଣ ଯାହା ସୂଚନା ଦେଉଛନ୍ତି, ଆପଣଙ୍କ ଶିଷ୍ୟମାନେ ସେଠି ରହିଛନ୍ତି, ଯଥେଷ୍ଟ ପ୍ରଭାବଶାଳୀ ଢଙ୍ଗରେ ଯେତେବେଳେ ଜଣେ ସ୍ଥପତି ସେ ବି ଚିନ୍ତା କରିବେ ଯେ ନାଇଁ, ଏଇ ପ୍ରକାର ସ୍ଥାପତ୍ୟ କଳା ଯଦି ଆମେ ଗ୍ରହଣ କରିବା ବା ସେ ପ୍ରକାର ସ୍ଥାପତ୍ୟ କଳାକୁ ବ୍ୟବହାର କରିବା, ବେଶୀ ଦୀର୍ଘସ୍ଥାୟୀ, ଯାହା ଆପଣ ଯେମିତି ଆପଣ ହିସାବ କରୁଛନ୍ତି, ଅଧିକ ଦୀର୍ଘସ୍ଥାୟୀ ହେଇପାରେ। ରାମ ମନ୍ଦିରକୁ ଅଧିକ ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରଚେଷ୍ଟା କାହିଁକି ହେଉନାହିଁ? ଏଇଠି ଟିକେ ଦ୍ୱିମତ ରହୁଛି କି ସ୍ଥପତି ସ୍ଥପତିଙ୍କ ଭିତରେ?
ନାଇଁ, ସ୍ଥପତି ସ୍ଥପତି ଭିତରେ ବି ମତ ନାହିଁ। ତାକୁ ଯିଏ ନେଇଛନ୍ତି କରିବାକୁ, ଧରନ୍ତୁ ଆପଣଙ୍କୁ କାମଟା ପୁରା ଦିଆଗଲା, ସ୍ଥପତିକୁ ତ କାମଟା ଦିଆଯାଇନି ନା। ସ୍ଥପତି ସେଠି ଲେବର ବା ମଜୁରିଆ ହିସାବରେ କାମ କଲା, କାରିଗର ହିସାବରେ କାମ କଲା। ନେଇଛି ଜଣେ କାମଟାକୁ, ନେଇଛି ଜଣେ, ସିଏ ଯେମିତି ବତେଇବ, ସିଏ ଯେମିତି କରିବ, ତାର ଡିଜାଇନର, ଆର୍କିଟେକ୍ଟର, ତାର ଅଫିସରେ ଯିଏ ଅଛନ୍ତି ସେମାନେ ତାକୁ ଦେଖୁଛନ୍ତି ନା। ଆଉ ସୋନପୁରା କ'ଣ ଯାଇ ସବୁ କାମ ଦେଖୁଛନ୍ତି? ତ ମୁଁ ଏଇନେ ମନ୍ଦିରଟା କରୁଛି, ମୁଁ କ'ଣ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଦେଖୁଛି? ମୋର ଡିରେକ୍ସନରେ ହେଉଛି କାମଟା। ସେମିତି ତାଙ୍କ ଡିରେକ୍ସନ୍ ଯାହା ଦେଇଛନ୍ତି ସେ ସେଇ ହିସାବରେ କରିବେ। ଆମ ଜିନିଷଟା ଆମ ଜାଗାକୁ ନେଇ ଆମ ଜିନିଷଟାକୁ ଆମେ ସେ ଏଇ ସ୍ତରରେ ରଖିଛୁ।
କିନ୍ତୁ ବୋଧହୁଏ ସ୍ଥପତି ମାନେ ଯେଉଁ ବରିଷ୍ଠ ସ୍ଥପତି ମାନଙ୍କର ପ୍ରତ୍ୟେକ ମାନେ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଅଞ୍ଚଳ ମାନେ ପୁରା ଭାରତବର୍ଷରେ ବିଭିନ୍ନ ପ୍ରକାରର ଶୈଳୀ ରହିଛି ଏବଂ ସେଠି ବହୁତ ବରିଷ୍ଠ ସ୍ଥପତି ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ଜଣେ ବରିଷ୍ଠ ସ୍ଥପତି। ପ୍ରତ୍ୟେକଙ୍କର ମାନେ ମତକୁ ଗ୍ରହଣ କରାଗଲେ ବା ସେଇ ଆଧାରରେ କରାଯାଇଥିଲେ ବରଂ ଆହୁରି ଭଲ ହେଇଥାନ୍ତା, ଆମେ ଅତି ସୁନ୍ଦର ଭାସ୍କର୍ଯ୍ୟ କଳାକୁ ଆଗକୁ ଆଣିପାରିଥାନ୍ତେ।
ଋଷି ଗୋଟିଏ, ମତ ଗୋଟିଏ, ବୁଝିଲେ? ସମସ୍ତେ ସମସ୍ତଙ୍କ ଜାଗାରେ ସେ ଧୁରନ୍ଧର। ଆମ ଜାଗାରେ ଆମେ ଆମ କାମ କରିକି ଥୋଇବୁ। ଆମ ଗଲେ ଆମ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆମେ ସେଇ ଡିଜାଇନରେ କରିବୁ।
ମେଳ ହବନି, କିନ୍ତୁ ମିଶି ପାରିବ ନାହିଁ।
ସେଇଟା ହିନ୍ଦୁସ୍ତାନ ପାକିସ୍ତାନ ଭଳିଆ ହେଇଯିବ।
ତେଣୁ ଗୋଟିଏ ଶୈଳୀକୁ ଆମକୁ ଧରିବାକୁ ପଡ଼ିବ।
ତାଙ୍କ ଶୈଳୀଟା ଧରିବାକୁ ପଡ଼ିବ, କାରଣ ସେମାନଙ୍କର କ୍ୟାନୋପି, ଝରକା ଏସବୁ ଜିନିଷ ଗୁଡ଼ାକ ସବୁ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକ ଆମ ଶୈଳୀ ଭିତରେ ନାହିଁ। ଆମର କେଉଁଠି ଗୋଟେ ତାଜା ଦେଖିବେନି ମନ୍ଦିର ଦିହରେ, କି ଝରକା ଗୋଟେ ଦେଖିବେନି କେଉଁ ମନ୍ଦିର ଦେହରେ ଝରକା।
ତେଣୁ ସେଇ ଶୈଳୀରେ ଯୋଉ ନାଗର ଶୈଳୀ କଥା କୁହାଯାଉଛି,
ଏଇ ଗୋଟେ ଜିନିଷ ହେଇପାରେ। ଧରନ୍ତୁ ସେ ଏଇନେ ଯେଉଁ ଜାଗାରେ ପ୍ଲେନ୍ ପ୍ଲେନ୍ ରଖିଛନ୍ତି, ବହୁ ଜାଗାରେ ପ୍ଲେନ୍ ରଖିଛନ୍ତି। ଆମର ଦେଖିବେ ଗୋଟେ ଇଞ୍ଚ ବି କାର୍ଭିଂ ଛଡ଼ା କେଉଁଠି ଛାଡ଼ି ନାହାନ୍ତି କୋଣାର୍କରେ। ଗୋଟେ ଇଞ୍ଚ ଜାଗା ଆପଣ ଦେଖିବେନି ପ୍ଲେନ୍ ଅଛି, ସବୁ ଜାଗାରେ କାର୍ଭିଂ କରିଛନ୍ତି। ତେଣୁ ସେଠି ଯେଉଁ ଜାଗା ଗୁଡ଼ାକ ପ୍ଲେନ୍ ଅଛି, ମନ୍ଦିର ପ୍ଲେନ୍ ପ୍ଲେନ୍ ଦେଖାଯାଉଛି, ସେଠି କାର୍ଭିଂ କରି ଆହୁରି ସୁନ୍ଦର କରିଦିଆଯାଇପାରେ।
ସେଠି ଓଡ଼ିଆ ସ୍ଥପତି ମଧ୍ୟ କିଛି କରିପାରିବେ ସମ୍ଭାବନା ଆପଣ ଦେଖୁଛନ୍ତି?
ନା, ଓଡ଼ିଆ ସ୍ଥପତି କରୁଛନ୍ତି।
ଆଶା କରିବେ ଆପଣ?
ଓଡ଼ିଆ ସ୍ଥପତି ତାଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ରାଜସ୍ଥାନରେ ଯେତେ କାରିଗର ଅଛନ୍ତି, ମୋ ପାଖରେ ବି ରାଜସ୍ଥାନ କାରିଗର କିଛି କାମ କରୁଛନ୍ତି, ମୁଁ ବି ତାଙ୍କୁ ଆଣିକି ଶିଖଉଛି ମୂର୍ତ୍ତି ଶୈଳୀ। ବର୍ତ୍ତମାନ ମୋର କାମ କରୁଛନ୍ତି, ମୋ ପାଖରେ 10-50 ଜଣ କାମ କରୁଛନ୍ତି ସେମାନେ। କାରଣ ଓଡ଼ିଆ ପିଲାମାନେ ମଧ୍ୟ ଯାଇ ରାଜସ୍ଥାନରେ ରହିଲେ, ସେମାନେ ଗ୍ରାଇଣ୍ଡରରେ କାମ କଲା ପରେ ସେ ଯେଉଁ ଗୁଣ୍ଡ ଗୁଡ଼ାକ ଉଡ଼ିଲା, ଡଷ୍ଟ ଗୁଡ଼ା ନାକରେ ଯାଇ ତାଙ୍କ ଲଙ୍ଗସରେ ଜମିକି ବହୁତ ଲୋକ ମରିଗଲେ। ସେ ପତେ ସେମାନେ ପଳେଇ ଆଇଲେ ଘର ଛାଡ଼ିକି, ସେଟା ଛାଡ଼ିକି ସେମାନେ ସେଠି ଆସି ମୋ ପାଖରେ କାମ କରୁଛନ୍ତି। ଆମର ଏତେ ଗ୍ରାଇଣ୍ଡର ଚାଲୁନି, ଆମର ସବୁ ନିହଣ ହାତୁଡ଼ିରେ ହଣା।
ତେଣୁ ଆମର ଏଠି ଯେଉଁ ଭାସ୍କର୍ଯ୍ୟ କଥା ଆପଣ କହୁଛନ୍ତି, ଏଠି ଯଥେଷ୍ଟ ପାରମ୍ପରିକ ଶୈଳୀକୁ ଗୁରୁତ୍ୱ ଦିଆଯାଉଛି, ଯୋଉଠିକି
ଆମେ ତାକୁ ଆମ ଜିନିଷଟାକୁ ଆମେ ବଞ୍ଚେଇକି ରଖିଛୁ। ତାଙ୍କ ଜିନିଷଟାକୁ ସିଏ ବଞ୍ଚେଇକି ରଖିଛନ୍ତି। ଆମର ଦୋତାଲା କେଉଁଠି ନାହିଁ, ସବୁ ଏକତାଲାରେ କାମ।
କିନ୍ତୁ ରାମ ମନ୍ଦିର ପୁରା ଦେଶ ପାଇଁ ଯଦି କହିବା, ଯେଉଁ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ତିଆରି ହେଉଛି, ଯେଉଁମାନେ ସାରା ଦେଶରେ ରହୁଛନ୍ତି, ତ ନାଗର ଶୈଳୀରେ ଯଦି ନିର୍ମାଣ ହେଉଛି, ତେଣୁ ତାର ସ୍ଥାୟିତ୍ୱ ମଧ୍ୟ ରହିଛି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ସେଥିରେ ଯାହା ଆପଣ କହିଲେ ଯେ 500-600 ବର୍ଷ ପର୍ଯ୍ୟନ୍ତ ରହିପାରେ, ଏବଂ ଯେଉଁ ପ୍ରକାର ନିର୍ମାଣ ଶୈଳୀ ସେମାନେ ସେଠି ଲାଗୁ କରୁଛନ୍ତି, ଯେଉଁଥିରେ ଆପଣମାନଙ୍କର ମଧ୍ୟ ଶିଷ୍ୟମାନେ ସେଠି କାମ କରୁଛନ୍ତି, ସହଭାଗିତା ଓଡ଼ିଆ ଶିଳ୍ପୀଙ୍କର ମଧ୍ୟ ରହିଛି।
ସ୍ଥାୟିତ୍ୱ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।